ଏଇଠି ମୋ ହାତ ଗୋଡ଼ ଚାଲୁଥିବା ଯାଏ ମୁଁ ସମସ୍ତଙ୍କୁ ରାନ୍ଧିକି ଖାଇବାକୁ ଦେବି। ଆରେ ମା, କହିଲୁ କହିଲୁ କହିଲୁ, ତୋ ମନ ପସନ୍ଦର ଖାଇବା ସବୁ କଣ? ମୁଁ ତତେ ରାନ୍ଧିକି ଖୁଆଇବି।
Thai peanut noodles, African chicken stew, grilled chicken with green beans, stir fried chicken with bok choy, chicken meatball with mushrooms.
ଏଇଠି ଏସବୁ କଣ? ମୁଁ ତ ଏସବୁ କିଛି ଜାଣିନି।
ସାନମା, ସାନମା, ଓହୋ ଓହୋ, ସାନମା, ଟିକେ ଜଲ୍ଦି ଚାଲ, ସେମାନେ ବା ଆସିବା ଟାଇମ୍ ହେଇଗଲାଣି। କଣ ଏତେ ଡେରି କରୁଛ?
ହଁ, ମୁଁ ତ ରେଡି, ହେଲେ ବାବା ମାମା କାହାନ୍ତି?
ଓହୋ, କଣ ଯେ କହିବି, ବାରମ୍ବାର କହିଲି ଟିକେ ଜଲ୍ଦି ଚାଲ। ମତେ ଯେମିତି ଲାଗୁଛି ମୋ ଝିଅ ବାହାଘର ହବ। ବାବୁ, ଜଲ୍ଦି ଆସ, ଲେଟ୍ ହେଲାଣି।
I am ready, I am ready. ଆରେ, ଡ୍ରେସ୍ ବାଛୁ ବାଛୁ ଟିକେ ଟାଇମ୍ ଲାଗିଲା।
ମା।
ବାବା, ଏସବୁ କଣ?
ଆରେ ମା, ଆମେ ଡିସାଇଡ୍ କରିଛେ କଦଳୀ ବାଲା ହବା ନା, ଆଉ ଆମକୁ ସେମିତି ମେଣ୍ଟେନ୍ କରିବାକୁ ପଡିବ ନା।
ହେଲେ ବାବା, ମତେ ଲାଗୁଛି ଏସବୁ କରିବାଟା ଚିଟିଂ ହବ।
ଆରେ ନାଇଁ ରେ ମା, ଚିଟିଂ କଣ? ଆରେ ଆମେ କଣ କାହା ଧନ ସମ୍ପତ୍ତି ନେଇଯାଉଛୁ ନା କାହା ଜୀବନ ନେଇଯାଉଛୁ?
ତ ଏମିତି କେତେ ଦିନ?
ଆରେ ତୋ ବାହାଘରଟା ସରିବା ଯାଏ ବାସ୍। ଥରେ ତୋ ବାହାଘର ସରିଗଲେ ଆମେ ଗୋଟେ ଭଲ ଟାଇମ୍ ଦେଖି ତାକୁ ସବୁ ଜଣେଇଦବା। ତୁ ତାଙ୍କ ଘରର ସୁନା ବୋହୂ ହେଇସାରିଥିବୁ, ଆଉ ସେତେବେଳେ ସେମାନେ ଯେତେବେଳେ ଜାଣିବେ ତାଙ୍କ ବୋହୂର ଏତେ ଧନ ସମ୍ପତ୍ତି, କୋଠା ବାଡ଼ି ଏସବୁ ଅଛି, ଆଉ ତାଙ୍କ ପୁଅ ହିଁ ଏକମାତ୍ର ୟାର ଉତ୍ତରାଧିକାରୀ, ତାହେଲେ ସେମାନେ ଖୁସି ହେଇଯିବେନି?
ବାବୁ।
ଯାଉ, ଏବେ ଯାଏ ଦେଖା ହେଲ ପୁରା କଦଳୀ ବାଲା ସ୍ତ୍ରୀ ଭଳିଆ।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆଜ୍ଞା। ଆଜ୍ଞା।
ନମସ୍କାର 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 ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆଜ୍ଞା।
ଘର ପାଇଁ ଆଉ କିଛି ଅସୁବିଧା ହେଲା?
ନା ନା, କିଛି ଅସୁବିଧା ନାହିଁ। ଆକୁ ତ ଜଗେଇଥିଲେ ଆଉ।
ଆଜ୍ଞା।
ହେଇଟି କହୁନ, ସେ ତାଙ୍କ ଝିଅକୁ ଡାକିବେ।
ଆଜ୍ଞା, ସମୁଦ୍ରିକ କହୁଛନ୍ତି ବୋଧେ।
ନା ନା, କଥା କଣ କି, ରାହୁ କାଳ ଆସିଯିବ ତ।
ହଁ।
ଆଚ୍ଛା ଆଚ୍ଛା।
ତା ଆଗରୁ ଝିଅ ଦେଖା କାମଟା ସାରିଦେଲେ ଯାଆନ୍ତା।
ମିତା, ଆରେ ଝିଅକୁ ଟିକେ ନେଇ ଜଲ୍ଦି ଆସ।
ଥୋଇଦେ ମା, ଥୋଇଦେ।
ଯା, ଜଳଖିଆଟା ନେଇକି।
ଆଜ୍ଞା ବାବୁ।
ବସ ମା।
ହଁ, ନମସ୍କାର ସମୁଦୁଣୀ, ନମସ୍କାର, ନମସ୍କାର, ବସ ମା।
ଆରେ ନିଅନ୍ତୁ, ଆରେ ଆପଣ ପିଅନ୍ତୁ ଆଜ୍ଞା, ନିଅନ୍ତୁ ନିଅନ୍ତୁ।
ଆଜ୍ଞା।
ଏଇଠି ରଖ। ନିଅନ୍ତୁ, ଗୋଟେ ଗୋଟେ ମିଠା ଖାଆନ୍ତୁ ବାବା, ନିଅ ନିଅ।
ହଁ, ନେ।
ଆଜ୍ଞା, ନିଅନ୍ତୁ।
ନିଅ।
ଆଉ ରୋଷେଇବାସ କଣ ଜାଣିଛ ସବୁ?
ମାନେ?
ଆଜ୍ଞା ହଁ, ପିଠାପଣା, ଡାଲମା ଫାଲମା ସବୁ ବଢିଆ କରେ।
ଆଜ୍ଞା, ମୋ ଝିଅ ମଟନ କରିବ, ଆପଣ ଆଙ୍ଗୁଠି ଚାଟିକି ଖାଇଯିବେ।
ହଁ, ଦେଖୁନାହାନ୍ତି ଆଜ୍ଞା, ମୋ ଆଙ୍ଗୁଠି ଗୁଡା କେମିତି ପୁରା ଘୋରି ହେଇଗଲାଣି।
କିନ୍ତୁ ମୁଁ ମଟନ ଖାଏନି, ମୁଁ ଚିକେନ ଖାଏ, that two କିମା।
ଆଚ୍ଛା ଆଚ୍ଛା।
ଏ ରୁହ ମ, ଏ ମୋ ବୋହୂ କଣ ରୋଷେଇଆ ହେଇକି ଯାଉଛି ନା କଣ, ଖାଲି ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦବ? ଏଇଠି ମୋ ହାତ ଗୋଡ଼ ଚାଲୁଥିବା ଯାଏ ମୁଁ ସମସ୍ତଙ୍କୁ ରାନ୍ଧିକି ଖାଇବାକୁ ଦେବି। ଆରେ ମା, କହିଲୁ କହିଲୁ କହିଲୁ, ତୋ ମନ ପସନ୍ଦର ଖାଇବା ସବୁ କଣ? ମୁଁ ତତେ ରାନ୍ଧିକି ଖୁଆଇବି।
Thai peanut noodles, African chicken stew, grilled chicken with green beans, stir fried chicken with bok choy, chicken meatball with mushrooms.
ଏଇଠି ଏସବୁ କଣ? ମୁଁ ତ ଏସବୁ କିଛି ଜାଣିନି।
ଆଜ୍ଞା, ଏ ଜିନିଷ ସବୁ ସବୁବେଳେ ଖାଇବି ଖାଇବି କୁହେ, ହେଲେ ଆମେ ଗରିବ ଲୋକ କଦଳୀ ବିକି ଚଳୁଛୁ। ସେ କୋଉଠି ଗୋଟେ ସବୁ ଘୋଷି ପକେଇଛି, କୋଉ ଟ୍ୟୁବ ଗୋଟେ।
ୟୁଟ୍ୟୁବ।
ୟୁଟ୍ୟୁବ, ହଁ, ସେଇଠୁ ସବୁ ଘୋଷି ପକେଇଛି।
ମୋ ବୋଉ ବି ୟୁଟ୍ୟୁବ ଚଲେଇ ଜାଣିଛି, ସେ ସବୁ କରିଦବ।
ଆଉ ମୁଁ ଦେଖିକି କରିଦେବିନି? ମୋ ବୋହୂ ଖାଇବଟି।
ଆଚ୍ଛା ମା, କୋଉ ଯାଏ ପାଠ ପଢିଛୁ?
IIM pass out.
IIM?
ତା ମାନେ ମ୍ୟାଟ୍ରିକ ବି ନୁହଁ?
ବୋଉ ମ୍ୟାଟ୍ରିକ ନୁହେଁ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ରୁ ପାସ୍ ଆଉଟ୍।
ତା ମାନେ କଣ?
ବହୁତ ବଡ଼ ଜାଗା ସେଇଟା।
ତୋ ଠାରୁ ଅଧିକା ପାଠ ପଢିଛି?
ହଁ।
ନାଇଁ, I ମାନେ ଆଇରେ ଇଚ୍ଛାପୁର ଈଶ୍ୱରୀୟ ମହାବିଦ୍ୟାଳୟ, ସେଇଠି ସେ ପାଠ ପଢିଛି।
ହଁ।
ବାପା, ତମେ କ'ଣ କହୁଥିଲ ନା ରାହୁକାଳ ଆସିବ ନା?
ହଁ, ରାହୁକାଳ। ଆଜ୍ଞା। ଦେଖନ୍ତୁ, ଆମର ତ ଝିଅ ପସନ୍ଦ ନା କ'ଣ କହୁଛ? ଆମର ଯାନି ଯୌତୁକ କିଛି ଦରକାର ନାହିଁ।
ନାଇଁ, ଆଜ୍ଞା, ସେମିତି କେମିତି ହବ? ଆରେ, ମୋର ଗୋଟେ ବୋଲି ଝିଅ, ଆପଣ ଯାହା ଡିମାଣ୍ଡ ମାଗିବେ ସବୁ ଦିଆଯିବ, ନୋ କମ୍ପ୍ରମାଇଜ, ନୋ।
ଆରେ, ଆମର ସେମିତି କିଛି ଦରକାର ନାହିଁ। ହଁ, କିନ୍ତୁ ଗୋଟେ ଡିମାଣ୍ଡ ଅଛି।
ପୁଣି କଣ ଡିମାଣ୍ଡ?
ଓହୋ।
ନାଇଁ, କ'ଣ କହୁନାହାନ୍ତି?
ଆକ୍ଚୁଆଲି କଥା କ'ଣ କି, ଆମର 12 ମାସରେ 13 ପର୍ବ।
ଆଜ୍ଞା।
ଆଉ ଆପଣଙ୍କର ସମୁଦୁଣୀ ପୁରା ପୂଜା ପାଠ ସବୁବେଳେ କରନ୍ତି। ସେଥିପାଇଁ କହୁଥିଲି, ସବୁ ପର୍ବପର୍ବାଣୀରେ ଆପଣ ଫେଣାଏ ଲେଖେ ଦେଶୀ କଦଳୀ ଦେଇଦେଲେ ହେଲା, ଆଉ କଣ?
ଆଜ୍ଞା, କି କଥା କହୁଛନ୍ତି? ଫେଣାଇ କ'ଣ, କାନ୍ଦି କାନ୍ଦି ଟ୍ରକ୍ ଭରି ପଠେଇଦେବି।
ନାଇଁ, ଆପଣଙ୍କର ଏତେ ଖର୍ଚ୍ଚ କରିବା ଦରକାର ନାହିଁ। ବାହାଘର ପୁରା ସିମ୍ପଲରେ ହବ ଆଉ ମନ୍ଦିରରେ ହିଁ ହବ।
ହଁ।
ଯାହା କିଛି ବି ଖର୍ଚ୍ଚ ହବ ସେସବୁ ଆମେ କରିବୁ।
ହଁ, ସବୁ ଖର୍ଚ୍ଚ ଆମର।
ଠିକ ଅଛି ଆଜ୍ଞା।
ଏଇ ଶୁଣ ମ, ମୁଦିଟା ଟିକେ ଦିଅ, ମୁଁ ଶୀଘ୍ର ଶୀଘ୍ର ବୋହୂକୁ ପିନ୍ଧେଇ ଦିଏ, ନହେଲେ ରାହୁକାଳ ପଶିଯିବ। ଦେଖ ମା,